ସେଇଟା କହିପାରୁନି। ସେ ଗୋଟା ହେଇ ଅଛନ୍ତି, ସେ ଖାଲି ମିଛ ଡ୍ରାମା କରୁଛନ୍ତି।
ଡ୍ରାମା କଲେ କ'ଣ ଫାଇଦା?
କାଲି ନିଜେ ଦି ଜାଗା ବୈଠକ କରିଥିଲେ। ପରଦିନ କରିଥିଲେ ଗୋଟେ ପଟିଆରେ, ଦଳ କରିଥିଲେ ଆମ ଇଏ ଦେଓଘରେ, ତାପରେ ପୁଳେ ଯାଇକି ମୁମ୍ବାଇରେ। ଯେମିତି ନବୀନ ପଟ୍ଟନାୟକ ଆସିଲା, କହିଲା 10 ମାସ ହେଲା ସେ ଆଉ ଦଳରେ ନାହିଁ ପାଣ୍ଡିଆନ, ମୋ ସହିତ ଦେଖା ବି ହେଇନି, କିଛି କାମ ନାହିଁ, ବଡ଼ ବଡ଼ ତମେ ହୁଅନି, ଯଦି କିଏ ଯିବାର ଅଛି ପଳା, ସିଧା କହିছে। ତେଣୁ ଏ ଯେ ବଡ଼ ବଡ଼ ହଉଛନ୍ତି, ଯିବା କଥା ଯାଆନ୍ତୁ କୋଉ ଦଳକୁ, ତାର ଖାତିର ନାହିଁ ନବୀନ ପଟ୍ଟନାୟକ।
ପ୍ରଭାତ ତ୍ରିପାଠୀ ଡାଇରେକ୍ଟ ଟାର୍ଗେଟ କରୁଛନ୍ତି ନବୀନକୁ।
ସେ ପ୍ରଭାତ ତ୍ରିପାଠୀ ଆଉ କଂଗ୍ରେସ ତାଙ୍କ ଦଳରେ ନାହାନ୍ତି। ସେ କାଲି କହିଦେଲେ, କହିଲେ ପ୍ରଭାତ ମୋ ଦଳରେ ନାହିଁ, ତେଣୁ କିଏ କୋଉଠି କ'ଣ କହିବ ମୁଁ ତାର ରିପ୍ଲାଏ ଦେବା ଦରକାର ନାହିଁ।
କିନ୍ତୁ
ହେବନି, ତା ନିଜର ପୁଅ ଠିଆ ହେଇଥିଲା ବାଙ୍କିରେ, ପ୍ରଭାତ ତ୍ରିପାଠୀ ପୁଅ, ନିଜ ପୁଅ ପାଇଁ ଯିବନି ସେ? କିଏ କାହା ପୁଅ ପାଇଁ ନ ଯାଇଛି? ନେହେରୁ ଯାଇନାହାନ୍ତି ଇନ୍ଦିରା ଗାନ୍ଧୀ ପାଇଁ, ଇନ୍ଦିରା ଗାନ୍ଧୀ ଯାଇନି ରାଜୀବ ଗାନ୍ଧୀ ପାଇଁ। ଖଗଡ଼େ ତା ପୁଅ ପାଇଁ ବୁଲୁନି, ତା ପୁଅକୁ ମନ୍ତ୍ରୀ କରିନି?
ଆପଣ ବି ବୁଲିଛନ୍ତି।
ହଁ, କିଏ କାହା ପୁଅ ପାଇଁ ନ ଯାଇଛି? ଜ୍ୟୋତି ବୋଷ ତା ପୁଅ ପାଇଁ ଯାଇନି, ଫାରୁକ ଅବଦୁଲ୍ଲା ତା ପୁଅ ପାଇଁ ଯାଇନି, ଇଏ ଆମର ନେତା ତାଙ୍କ ପିଲା ପାଇଁ ଯାଆନ୍ତି। କିଏ ନ ଯାଏ ବୋଲି ନାହିଁ, କିଏ ଗାଲୁ କରି ନାହିଁ କରିଦେବ, କିନ୍ତୁ ମୁଁ ମାନିବା ପ୍ରସ୍ତୁତ। ମୁଁ ତ ଦେଲେନି, ସେ ମାନେ ଚିଟ୍ ଫଣ୍ଡରେ ଇନଭଲ୍ଭ ବୋଲି ତାକୁ କାଢ଼ିଦେଲେ। ପୁଅ କ'ଣ ଚିଟ୍ ଫଣ୍ଡରେ ଇନଭଲ୍ଭ? ବାପ ପୁଅ ବହୁ ଜାଗାରେ ବାପ ପୁଅ ପଡ଼ୁନି, ପୁଅ ନିଷ୍ଠାରେ ଅଛି ତ ବାପ କରାପସନରେ ଅଛି ବହୁ ଜାଗାରେ। ମୁଁ ଗୁଜୁରାଟରେ ଶୁଣିଲି ୟା ପୁଅଟା ମୋଷ୍ଟ କରପ୍ଟ। ଏଇ ଶାହା ପୁଅଟା, ଶାହାଟା ବୁଡ଼ିଗଲାଣି ସେଠି ତା ପୁଅ ପାଇଁ, ଖାଲି ଗୋଟେଇ ନେଉଛି। ଆଉ ୟା ପୁଅ, ୟାର ପୁଅ ନାହିଁ। ନରେନ୍ଦ୍ର ମୋଦି ତା ଘର ପାଖକୁ ଯାଇଥିଲି, ସେଇଠି ଦେଖିଥିଲି, ତା ଘର ପାଖ ଲୋକ କହିଲେ ଆଉ ସେ କେବେ ହବନି। ଆଚ୍ଛା, ଶାହା ବିଷୟରେ କହିଲେ ଏଇଟା ପାଇପ୍ ମିସ୍ତ୍ରୀ ଥିଲା, ଏଇ ଯେଉଁ PhD pipe ମିସ୍ତ୍ରୀ ଥିଲା। ଶାହା ହୋମ୍ ସେକ୍ରେଟାରୀ ପାଇପ୍ ମିସ୍ତ୍ରୀ ଥିଲା, କହିଲା ଆଜି ହୋମ୍ ମିନିଷ୍ଟର ସେ। ଆଉ ଇଏ ଚା ବିକ୍ରି କରି ତା ବାପା ସାଥିରେ ତାରି ଘର ପାଖରେ କହିଲେ, ମୁଁ ତା ଶାହା ଘର ପାଖକୁ ଯାଇଥିଲି, ମୁଁ ବୁଲିକି ଷ୍ଟଡି କରୁଥିଲି। ଗୁଜୁରାଟ ଅବସ୍ଥା ଶୋଚନୀୟ। କହିଲେ ମ୍ୟୁନିସିପାଲିଟି ଭୋଟ 192ରୁ 100 କଂଗ୍ରେସ ଆସିବ। ଆଉ ଏଥର ଆରଥରକ 10ଟା MLA short ହେଲା ବୋଲି ଗଭର୍ଣ୍ଣମେଣ୍ଟ କରିପାରିଲାନି କଂଗ୍ରେସ। ଏଥର କଂଗ୍ରେସ ଗଭର୍ଣ୍ଣମେଣ୍ଟ କରିବ।
ଭାଇ, ଆୟୁଷ୍ମାନ ଯୋଜନା ଆଜି
ସେଗୁଡ଼ା କିଛି ମୂଲ୍ୟ ନାହିଁ, ଏ ଲିମିଟେଡ଼ ଲୋକ ପାଇବେ। ଆଉ ଯଦି ଦେଇଥାନ୍ତେ ସମସ୍ତଙ୍କୁ ଦେଇଥାନ୍ତେ, ଯେମିତି ନବୀନ ପଟ୍ଟନାୟକ ଦେଲା health card, Biju health card, ସମସ୍ତେ ଉପଭୋଗ କରୁଛନ୍ତି। ଆଉ ଏ 70 ବର୍ଷରୁ କେତେ ଲୋକ ଓଡ଼ିଶାରେ ବଞ୍ଚିବେ, ବଞ୍ଚିଛନ୍ତି? ଏ କି ଲୋକ ପାଇବେ? ତିନି ଗୋଟେ ଧୁଆମାଡ଼, ଗୋଟେ ପତିଆରା। ଯେମିତି ସୁଭଦ୍ରା ଯୋଜନା, ଆଉ 19ଟା 29ଟା ଟଙ୍କା ଦିନକୁ ପଡ଼ୁଛି, କି ଡେଭଲପ୍ କରିବ ତମେ? ସେ ଖାଲି ବ୍ଲକ ଅଫିସର ପାଖକୁ ଦୌଡ଼ି ଦୌଡ଼ି ତାଙ୍କର ଦୁନିଆ ସେ ଭଉଣୀମାନେ ଖରା ତରାରେ ଜୀବନ ଯାଉଛି। ଗୋଟେ ଡ୍ରାମା ସେମିତି, ଇଏ ଗୋଟେ ଡ୍ରାମା। ଜଣେ ଯୋଜନାର ମୂଲ୍ୟ କିଛି।
ଆଚ୍ଛା ସୁର ଭାଇ, ଆଉ ଗୋଟେ କଥା କହିବେ। ପ୍ରଥମେ ବସ୍ ଫସ୍ ସବୁ ରଙ୍ଗ ବଦଳାଗଲା, ଏବେ ଦେଖିବେ ବିଭିନ୍ନ ଯେଉଁ ଲୋକଙ୍କୁ, ପଥଚାରୀଙ୍କୁ ଛାଇ ଦେବା ପାଇଁ ଉପରେ ତିଆରି କରାଯାଇଛି।
ଆରେ ଯିଏ ରଙ୍ଗ ବଦଳିବ ସେ ଯିବ। ନବୀନ ପଟ୍ଟନାୟକ ଚାରିଆଡ଼େ ନେଳି ବୋଳିଲା ଢୋ, ଇଏ ସେମିତି ହଳଦୀ।